ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ସକାଳେ ମୁଁ ପ୍ରଥମେ ଉଠିକିନା ଘରର ବହୁତ କାମ ଥିଲା, ତ କାମ କରୁଥିଲି। ଏଇଠି ପ୍ରଥମେ ବାସନ ମାଜିଲି ଆଉ ତାପରେ ସବୁ ପୋଛାପୋଛି କଲି। ଆଉ ବାସନ ମାଜି ସାରିଲା ପରେ ଏଇ ଯେଉଁ ପାର୍ଟଟା ଆସେ ନା, ପୋଛାପୋଛିର ପାର୍ଟଟା ମୋତେ ବହୁତ ହି ବଢ଼ିଆ ଲାଗେ। ପୋଛାପୋଛି କରିସାରିଲା ପରେ ମାନେ ଗୋଟେ ଆରାମ ଲାଗେ ବହୁତ। ତ ପ୍ରଥମେ ବେସିନ୍କୁ ଭଲ ଭାବରେ ପୋଛିଦେଲି ଆଉ ତାପରେ ବେସିନ୍କୁ ଭଲ ଭାବରେ ମାଜି ଦେଇକି ସବୁବେଳେ ମୁଁ ଏମିତି ପୋଛିଦିଏ। ଠାକୁର ପୂଜା ପୂର୍ବରୁ ଏଇଠି ପୋଛିକି ମୁଁ ପୁରା ପରିଷ୍କାର କରିଦିଏ, କାହିଁକିନା ଠାକୁର ବାସନ ମୁଁ ଏଇଠି ହିଁ ଧୁଏ। ଆଉ ଘର ଭିତରେ ଆଉ କେଉଁଠି ବି ବାସନ ମଜାର ବେସିନ୍ ନାହିଁ। ତ ସେଇଥିଲାଗି ଏଇଠି ଯେହେତୁ ବାସନ ମଜା ମାଜେ ଠାକୁରଙ୍କର ବାସନ, ତ ସେଇଥିପାଇଁ ଏଇଟାକୁ ଭଲ ଭାବରେ ପୋଛିଦିଏ, କାହିଁକିନା ଏଇଠି ହିଁ ଭେଜ୍, ଏଇଠି ନନଭେଜ୍ ସବୁ ଏଇଠି ବାସନ ମଜା ହୁଏ ନା। ତ ଠାକୁର ପୂଜାର ବାସନ ମୁଁ ଟିକେ ଭଲ ଭାବରେ ପୋଛାପୋଛି କରିସାରିଲା ପରେ ମାଜେ। ଘରର ସବୁ କାମ କରିସାରିଲା ପରେ ଗାଧେଇ ଆସେ ମୁଁ। ତାପରେ ଆଜି ମୁଁ ବନଉଥିଲି କଫି, ବ୍ଲାକ୍ କଫି ବନଉଥିଲି, କାହିଁକିନା ହଜବେଣ୍ଡଙ୍କର ନା ଏବେ ବହୁତ ହି ଫେଭରାଇଟ୍ ଚାଲିଛି ବ୍ଲାକ୍ କଫି। ଏଇଟା ଡାଇଜେସନ୍ ପାଇଁ ବି ବହୁତ ହି ଭଲ।
ସାଙ୍ଗମାନେ, ଆମେ ଟିକେ ବାହାରିଛୁ, ମାର୍କେଟ ଯିବୁ, ମାଛ ନେଇକି ଆସିବୁ। ତ ଇଏ ଝୁଲା ହେଲମେଟ୍ ଧରିକି ଯାଉଛି। ଆଉ ଆମେ ଟିକେ ଜଲ୍ଦି ଜଲ୍ଦିରେ ଅଛୁ, କାହିଁକିନା ତାଙ୍କର 11ଟା ବେଳେ ମିଟିଂ ଅଛି।
ତ ଆଜି ମାର୍କେଟରୁ ବହୁତ ସାରା ଜିନିଷ ଆଣିବାର ଥିଲା। ତାହେଲେ ଚାଲନ୍ତୁ, ମାର୍କେଟରୁ ପ୍ରଥମେ ମାର୍କେଟିଂ କରି ଆସିବା ଆଉ ତାପରେ ଆମେମାନେ କଥା ହେବା।
ନା, ନାହିଁ। ଆମ୍ବ ଆସିଗଲା।
ତ ସାଙ୍ଗମାନେ, ଆମେ ମାର୍କେଟରୁ ପ୍ରଥମେ ଆଣିଲୁ କିଛି ଫ୍ରୁଟ୍ସ ଆଉ ଘରେ କିଛି ଗ୍ରୋସରୀ ସରିଯାଇଥିଲା, ସେଗୁଡ଼ା ଆଣିଲୁ। ଆଉ ତାପରେ ଯାଇକି ପହଞ୍ଚିଗଲୁ ମାଛ ଚିକେନ୍ ଦୋକାନରେ। ଆଉ ଚିଙ୍ଗୁଡ଼ି ଆଣିଲୁ ଦ୍ୱିପହର ପାଇଁ ଆଉ ଚିକେନ୍ ଆଣିଲୁ, ରାତିରେ ଆଜି ବନେଇକି ଖାଇବା। ତାହେଲେ ଚାଲନ୍ତୁ ଘରକୁ ଯିବା ଆଉ ଘରେ ସବୁ ସଜାଡ଼ିକି ରଖିବା ଆଉ ତାପରେ ରୋଷେଇ କରିବା। ତ ସାଙ୍ଗମାନେ, ମୁଁ ଏବେ ଆସି ଘରକୁ ସବୁ ଜିନିଷ ସଜାଡ଼ିକି ରଖୁଥିଲି। ଆଉ ଗୋଟେ କଥା କହିବାର ଥିଲା ଆପଣମାନଙ୍କୁ। ଆକ୍ଚୁଆଲି ମୋର ଗୋଟେ ପୂର୍ବ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା ଯେ ୟୁଟ୍ୟୁବ୍ ବିଷୟରେ କହିବା ପାଇଁ, ୟୁଟ୍ୟୁବରେ ପେମେଣ୍ଟ କେତେ ଆସେ ଆଉ ମୋତେ କେତେ ଆସେ, ୟୁଟ୍ୟୁବରୁ କେତେ ଇନକମ୍ କରୁଛି। ଆହୁରି ବି ଗୋଟେ କମେଣ୍ଟ ଆସିଥିଲା, ଡାଇରେକ୍ଟଲି ନହେଲେ ଇନଡାଇରେକ୍ଟଲି କୁହ। ତ ମୁଁ ସବୁକିଛି ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ସାଙ୍ଗମାନେ, ସତ କହିବାକୁ ଗଲେ ୟୁଟ୍ୟୁବରୁ ପୁରା ଜିରୋ ପଇସା ହିଁ ଆସୁଛି। ମୁଁ ପ୍ରଥମରୁ ଆପଣମାନଙ୍କ ସହିତ ସେୟାର କରୁଛି, ମୋ ସହିତ କ'ଣ ହେଇଛି କ'ଣ ନାହିଁ ସବୁ ସେୟାର କରୁଛି ଆପଣମାନଙ୍କ ସହିତ। ଆକ୍ଚୁଆଲି 2023ରେ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଥିଲି ଆଉ ମୋର 6 ମାସ ଭିତରେ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଥିଲା। ମୋର ସର୍ଟସ୍ ବହୁତ ଭାଇରାଲ୍ ହେଇଥିଲା ସେଇ ଟାଇମ୍ରେ ଆଉ 6 ମାସ ଭିତରେ ମୋର ହେଇଯାଇଥିଲା, ଯେଉଁଟାକି ଭଲ କଥା, କାହିଁକିନା ବହୁତ ଚ୍ୟାନେଲ୍ ଅଛି ମନିଟାଇଜ୍ ହେଇପାରୁନି। ତ 6 ମାସ ଭିତରେ ମନିଟାଇଜ୍ ହେଲା ପରେ ତାପରେ 6-7 ମାସ ଭିତରେ ମୋର ୟୁଟ୍ୟୁବରୁ ପ୍ରଥମ ପେମେଣ୍ଟ ଆସିଥିଲା। ସେତେବେଳେ ମାନେ ମନିଟାଇଜ୍ ହେଇସାରିଲା ପରେ ଡଲାର ଆସିବା ଷ୍ଟାର୍ଟ ହେଇଥିଲା। ତ ଏମିତି ଟୋଟାଲି ମିଶେଇ ଦେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେବେଠୁ ଖୋଲିଲି ମୁଁ, ତ ତାପରେ ଗୋଟେ ବର୍ଷ ଟୋଟାଲି ଲାଗିଥିଲା ମୋତେ ପ୍ରଥମ ପେମେଣ୍ଟ ଆସିବା ପାଇଁ। ଆଉ ସେମିତି କହିବାକୁ ଗଲେ ବହୁତ ପେମେଣ୍ଟ ଆସିନଥିଲା, ଅଳ୍ପ ପେମେଣ୍ଟ ଆସିଥିଲା, କିନ୍ତୁ ସେଥିରେ ମୁଁ ବହୁତ ଖୁସି ହେଇଯାଇଥିଲି, କାହିଁକିନା ୟୁଟ୍ୟୁବରୁ ମୋର ପ୍ରଥମ ପେମେଣ୍ଟ ଆସିଥିଲା। ଆଉ ସେଇଟା ମୁଁ ଇନଡାଇରେକ୍ଟଲି କହୁଛି ଯେ 1ରୁ 11 ଯାଏ, ତ ତା ଭିତରୁ ଗୋଟେ ନମ୍ବର ସେ ଏତିକି ପେମେଣ୍ଟ ଆସିଥିଲା ମୋତେ। ତ କାହିଁକିନା ଡାଇରେକ୍ଟଲି କହିହେବନି, ତ ସେଇଥିପାଇଁ ଇନଡାଇରେକ୍ଟଲି କହିଲି। ତ ଏତିକି ପେମେଣ୍ଟ ଆସିଥିଲା ମୋତେ ପ୍ରଥମ ଥର। ଆଉ ତାପରେ 6-7 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ଗୋଟେ ବି ପଇସା ଆସିନି, ମାନେ ଗୋଟେ ବି ପେମେଣ୍ଟ କିଛି ବି ଆସିନି।
କାହିଁକିନା ଦେଢ଼ ବର୍ଷ ହେଇଗଲା ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ଦେଢ଼ ବର୍ଷରେ ଗୋଟେ ବର୍ଷରେ ଗୋଟେ ପେମେଣ୍ଟ ଆସିଥିଲା, ଆଉ ତାପରେ 6-7 ମାସ ହେଇଗଲାଣି ଟୋଟାଲି ପେମେଣ୍ଟ ଆସିନି। ଆଉ ଯେଉଁମାନେ ଭାବୁଛନ୍ତି ଯେ ମନ୍ଥଲି ପଇସା ଆସେ ବୋଲି, କିନ୍ତୁ ସତ କଥାଟା ହେଉଛି ସେମିତି କିଛି ବି ଆସେନି। ଯେବେ ଆପଣଙ୍କର $100 ହେଇଯିବ, ସେବେ ହିଁ ଆପଣମାନେ ଆକାଉଣ୍ଟରୁ ୱିଡ୍ରୋ କରିବେ। ତ $1 କମେଇବା କେତେ କଷ୍ଟ, ଯିଏ ୟୁଟ୍ୟୁବ୍ ଭିଡ଼ିଓ ବନଉଛି ସେ ଜାଣିଛି। ଆଉ ଆଗରୁ ଭଲ ଆସୁଥିଲା, କିନ୍ତୁ ଏବେ ୟୁଟ୍ୟୁବ୍ର ମାନେ ରୁଲ୍ ରେଗୁଲେସନ୍ ସେମିତି ହେଇଯାଇଛି, କାହିଁକିନା $1 ହେବା ପାଇଁ 4-5 ଦିନ ଲାଗିଯାଉଛି। $1ଟା ଆପଣମାନେ ଜାଣିଥିବେ କେତେ। ତ ସେହି ହିସାବରେ $1 ମାନେ ଗୋଟେ ଦିନକୁ 10-20 ଟଙ୍କା ବି ହେଉନାହିଁ, ତ $100 ହେବା ତ ବହୁତ ଦୂରର କଥା। ତ ସେଇଥିପାଇଁ ବହୁତ କଷ୍ଟ $100 ହେବା ପାଇଁ। ସେଇଥିପାଇଁ ମୋର ନେକ୍ସଟ ପେମେଣ୍ଟ ଆସିପାରୁନାହିଁ। ଚ୍ୟାନେଲ୍ ଖୋଲିବା ଆଉ ଚ୍ୟାନେଲ୍ ମନିଟାଇଜ୍ ହେବା, ମନିଟାଇଜ୍ ହେଲା ପରେ ପୁଣି ଗୋଟେ ଗୋଟେ ଡଲାର ହେବା ପାଇଁ ଯେ 4-5 ଦିନ ଲାଗିଯାଉଛି, ମାନେ ଗୋଟେ ଦିନକୁ 10 ଟଙ୍କା 20 ଟଙ୍କା ଆସୁଛି। ତ ସେମିତି ଆସିଲେ ମାନେ $100 ହେବା ପାଇଁ ବହୁତ ଟାଇମ୍ ଲାଗୁଛି। ଆଉ କହିବାକୁ ଗଲେ ପଇସା ଅନୁସାରେ ପରିଶ୍ରମ କିଛି ବି ନୁହଁ। ପରିଶ୍ରମ ଯିଏ କରୁଛି ସେ ହିଁ ଜାଣିଛି। ମାନେ ଭିଡ଼ିଓ ବନେଇବା ବହୁତ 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 କଷ୍ଟ। ଘରର କାମ ଭିତରେ ଡାଇରେକ୍ଟ କାମ କରିଦେବେ, ବହୁତ ଇଜି ହେଇଯିବ, କିନ୍ତୁ କ୍ୟାମେରା ଲଗେଇକି କରିବା ବହୁତ କଷ୍ଟ। ଆଉ ମୋର ତ ଏମିତି ହାଉସ୍ ୱାଇଫ୍ ମାନେ ବହୁତ କଷ୍ଟରେ ଭିଡ଼ିଓ ବନାନ୍ତି, କାହିଁକିନା ତାଙ୍କୁ କ୍ୟାମେରା ସେଟ୍ କରିବାକୁ ପଡ଼େ, ପୁଣି ନିଜ କାମ ବି କରିବାକୁ ପଡ଼େ। କାହିଁକିନା ଯାହାର କ୍ୟାମେରାମ୍ୟାନ୍ ଜଣେ କେହି ଥିବ ନା, ଛୋଟ ପିଲା କେହି ଥାଆନ୍ତୁ, ନହେଲେ କିଏ ଯଦି ବଡ଼ ଭିଡ଼ିଓ ବନେଇ ଦେବା ପାଇଁ ଯଦି କିଏ ଲୋକ ରହିବେ ନା, ତାହେଲେ ସବୁକିଛି ବହୁତ ଇଜି ହେଇଯାଏ। କିନ୍ତୁ ଯେତେବେଳେ ସବୁ ନିଜେ ଏକୁଟିଆ କରନ୍ତି ନା, ସେତେବେଳେ ଟିକିଏ ବର୍ଡ଼ନ୍ ହେଇଯାଏ ଆଉ ଟିକେ ପରିଶ୍ରମ କରିବାକୁ ପଡ଼େ। ତ ଯେଉଁମାନଙ୍କର ବହୁତ ବହୁତ ଭ୍ୟୁ ଯାଉଛି, ମାନେ 3 ଲକ୍ଷ, 4 ଲକ୍ଷ, 10 ଲକ୍ଷ, ତାଙ୍କର ଭଲ ପେମେଣ୍ଟ ଆସୁଥିବ। ସେମାନଙ୍କ କଥା ମୁଁ ଜାଣିନି, କିନ୍ତୁ ମୋର ତ ଏବେ ବହୁତ କମ୍ ଭ୍ୟୁ ଯାଏ, 3ରୁ 4 ହଜାର ଭ୍ୟୁ ଯାଏ, ଆଉ ସେହି ହିସାବରେ ପଇସା ବହୁତ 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 କମ୍ ଆସେ। ତ ମାନେ କମ୍ ମାନେ 10-20 ଟଙ୍କା ଦିନକୁ, ତ ଆପଣମାନେ ସେଇଥିରୁ ଜାଣିପାରୁଥିବେ କ'ଣ ଇନକମ୍ ହେଉଛି, କ'ଣ କରୁଛି ମୁଁ ଇନକମ୍। ତ ଏଥିରେ ମୋର କେବେ ବି ମୁଁ ଦୁଃଖ କରେନି, ମୁଁ ବହୁତ ଖୁସିରେ ଭିଡ଼ିଓ ବନାଏ। ପଇସା ଆସୁ ନ ଆସୁ, ଆକ୍ଚୁଆଲି ମୋର କିଛି ବି ଫରକ ପଡ଼େନି, କାହିଁକି ନା ଏଇ ପଇସା ଉପରେ ମୁଁ ଟୋଟାଲି ଡିପେଣ୍ଡେଣ୍ଟ ନୁହେଁ। ମୋତେ ଭିଡ଼ିଓ କରିବାକୁ ବହୁତ ଭଲ ଲାଗେ। ବାହାଘର ପୂର୍ବରୁ ମୁଁ ଇନଷ୍ଟାଗ୍ରାମ ରିଲ୍ସ କରେ, ଆଉ ସେଇଥିରୁ ଏମିତି ଦେଖିକି ହଜବେଣ୍ଡ ନା କହିଲେ, ତମେ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, କର। ତ ପଇସା ଆସୁ ନ ଆସୁ, ନିଜର ପ୍ୟାସନ୍କୁ କଣ୍ଟିନ୍ୟୁ କର, ଯେଉଁଟା ଭଲ ଲାଗୁଛି ସେଇ ଜିନିଷକୁ କଣ୍ଟିନ୍ୟୁ କର। ତ ସେଇଥିପାଇଁ ମୁଁ ମୋର ଚାଲିଛି ଏମିତି ଭିଡ଼ିଓ। ଭ୍ୟୁ ବି ବେଶୀ ଆସୁନି, ତ ସେଥିରେ ମୋର ମନ ଦୁଃଖ ବି ନାହିଁ। ଆଜି ନ ହେଇଛି, କାଲିକି ହେବ, ତ ସେଟା ହଉ ନ ହଉ, କିନ୍ତୁ ମୋର ଏମିତି ଭିଡ଼ିଓ କଣ୍ଟିନ୍ୟୁ ଚାଲିଛି। ଆଉ ଏମିତି ହାଉସ୍ ୱାଇଫ୍ ହେଇକି ଘରେ ରହିଲେ ନା ବହୁତ ବୋର୍ ଲାଗେ। ସେଇ କାମ ସେଇ କାମ ଡେଲି ଡେଲି କରିକିନା ବହୁତ ବୋର୍ ଲାଗେ, ଆଉ କେହି ଯେହେତୁ ନାହାନ୍ତି, ଆହୁରି ବି ବେଶୀ ବିରକ୍ତି ଲାଗେ। ତ ସେଥିପାଇଁ ଯଦି ଭିଡ଼ିଓ ବନଉଛେ, ତାହେଲେ ଏଇ କାମରେ ବିଜି ରହୁଛେ, ଖୁସି ଲାଗେ। ଆପଣମାନଙ୍କର କମେଣ୍ଟ ଦେଖିଲେ, ଆପଣମାନଙ୍କୁ ଯେତେବେଳେ ରିପ୍ଲାଏ ଦିଏ, ମୋତେ ବହୁତ ଖୁସି ଲାଗେ। ସେଇଥିପାଇଁ ଏଇସବୁ ଜିନିଷ କଣ୍ଟିନ୍ୟୁ ଚାଲିଛି, ଆଉ ପଇସା ଆସୁ ନ ଆସୁ କିଛି ବି ଫରକ ପଡ଼େନି। ତ ଆପଣମାନେ ଯେଉଁମାନେ ପଇସା ପାଇଁ ୟୁଟ୍ୟୁବ୍ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ କଥା କହି ରଖିବି, ବହୁତ ଟାଇମ୍ ଦେବାକୁ ପଡ଼ିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ, ଆଉ ପରିଶ୍ରମ ସହିତ ନିଜର ଲକ୍ ବି ସାଥ ଦେବା ଦରକାର। କାହିଁକି ନା ବହୁତ ଲୋକ ବି ଅଛନ୍ତି, ସେମାନେ ପରିଶ୍ରମ କରିକି ବି ତାଙ୍କର ଚ୍ୟାନେଲରେ କିଛି ବି ମାନେ ଆସୁନି ପଇସା। ତ ସେଥିପାଇଁ ପରିଶ୍ରମ ସହିତ ଲକ୍ ବି ସାଥ ଦେବା ଦରକାର। ଆଉ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବା ତ ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ଇମ୍ପୋର୍ଟାଣ୍ଟ କଥାଟା ହେଉଛି, ସମସ୍ତଙ୍କୁ ତ ଏମିତି ସୋସିଆଲ ମିଡ଼ିଆରେ ଚ୍ୟାନେଲ୍ ଖୋଲିବା ଏସବୁ ଭଲ ଲାଗିବ, କିନ୍ତୁ ଲୋକମାନଙ୍କୁ ବି ତୁମର ଚ୍ୟାନେଲ୍ ଭଲ ଲାଗିବା ଦରକାର, ତାପରେ ଯାଇକି କିଛି ହେଇପାରିବ। ତ ଏତିକି ଥିଲା କଥା। ଆଉ ଯାହା ପେମେଣ୍ଟ ମୋର ଆସିଥିଲା, ମୁଁ କହୁଥିଲି, ସେଇଟା ଗୋଟେ ପ୍ରମୋସନ୍ ପାଇଁ ମୋର ପଇସାଟା ଆସିଥିଲା, ଆଉ ବେଶୀ ନାହିଁ, ବାସ୍ ଅଳ୍ପ କିଛି ଆସିଥିଲା। ଏଇଟା ହେଉଛି ସତ କଥା। ତ ଆପଣମାନଙ୍କ ସହିତ କଥା ହେଲା ଭିତରେ ଦେଖନ୍ତୁ, ମୋର ଏଇଠି ରୋଷେଇ ବି ସରିଗଲାଣି। ତ ଚାଲନ୍ତୁ ଏବେ ଖାଇଦେବା, ଆଉ ତାପରେ ଦେଖିବା ଆଗକୁ କ'ଣ ହେଉଛି।
ତ ସାଙ୍ଗମାନେ, ମୋର ଆଜି ଗୋଟେ ପାର୍ସଲ ଆସିଛି। ତ ଏଇଠି ଦେଖନ୍ତୁ, ମୋର ଗୋଟେ ବହୁତ ବଢ଼ିଆ ଜିନିଷ ଆସିଛି, ଯେଉଁଟାକି ମୁଁ ବହୁତ ଦିନରୁ ଭାବୁଥିଲି ଆଣିବା ପାଇଁ। ଆଉ ତାହେଲେ ଚାଲନ୍ତୁ, ଏଇଟା ଓପନ୍ କରିବା ଆଉ କେମିତି ଆସିଛି ଦେଖିବା। ଜିନିଷ ଆସିଲେ ଜିନିଷ ଖରାପ ହେଇଥାଉ, ଭଲ ହେଇଥାଉ, କିନ୍ତୁ ଖୋଲିବା ପାଇଁ ବହୁତ ବଢ଼ିଆ ଲାଗେ ନା।
ଏଇଟା ହେଉଛି ଇଣ୍ଡସ୍ ଭ୍ୟାଲିର ଷ୍ଟେନଲେସ୍ କଢ଼ାଇ, ଷ୍ଟିଲ୍ କଢ଼ାଇଟା। ତ ଦେଖାଯାଉ, ଷ୍ଟିଲ୍ କଢ଼ାଇ ତ ଆଗରୁ ବି ଆଣିଛେ, ଯୋଉଟାକି ଲାଗିଯାଏ ରାନ୍ଧିଲେ। ଏଇଟା ଇଣ୍ଡସ୍ ଭ୍ୟାଲିର ଅଛି, ଦେଖାଯାଉ ଲାଗୁଛି କି ନାହିଁ। ଏଇଟା ପୁରା ଛୋଟିଆଟେ ଆଇଛି। ପୁରା ହେଭି ଅଛି, ଦେଖନ୍ତୁ, ପୁରା ପୁରା ଛୋଟିଆଟେ ଅଛି। ଏଥିରେ ମ୍ୟାକ୍ସିମମ୍ 2-3 ଜଣ ଖାଇପାରିବେ, କିନ୍ତୁ ମୋଟା ଅଛି ବହୁତ।
ତ ଏଇଟା ହେଉଛି ଇଣ୍ଡସ୍ ଭ୍ୟାଲିର ଷ୍ଟେନଲେସ୍ କଡ଼ାଇ, ଯେଉଁଟାକି ପ୍ରାଇସ୍ ଅଛି ଆର 1700 ପାଖାପାଖି ଆମାଜନରେ ଅଛି। ଆଉ ଏଇଟା ହେଉଛି ଇଣ୍ଡକ୍ସନରେ ବି ଆପଣମାନେ ରାନ୍ଧିପାରିବେ। ନୋ କେମିକାଲ, ନନଷ୍ଟିକ୍ ଅଛି। ଆଉ ଏହାର ନନଷ୍ଟିକ୍ 3 ଲେୟାର ବଡି ଅଛି ଆଉ 100% ଟକ୍ସିନ୍ ଫ୍ରି। ଆଉ ବହୁତ ହି ଭଲ କଡ଼େଇଟା, ବହୁତ ହି ମୋଟା ଅଛି, ଲାଗୁଛି ରାନ୍ଧିଲେ କିଛି ଲାଗିବନି। ଆଉ ଆପଣମାନେ ଚାହିଁଲେ ଏଟାକୁ ଅର୍ଡ଼ର କରିପାରିବେ, ଯେଉଁଟାକି ଆମାଜନରେ ଆଭେଲେବୁଲ୍ ଅଛି। ଆଉ ୟାର ବଡ଼ ବି ଅଛି, ଆପଣମାନେ ବଡ଼ ପରିବାର ପାଇଁ ବି ଆଣିକି ରୋଷେଇ କରିପାରିବେ। ତ ଆଜିର ସନ୍ଧ୍ୟାବେଳେ ସ୍ନାକ୍ସରେ ମୁଁ କରୁଥିଲି ଭେଜିଟେବୁଲ୍ ଚପ୍। ଆଉ ଭେଜିଟେବୁଲ୍ ଚପ୍ ମୋତେ ବହୁତ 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 ବଢ଼ିଆ ଲାଗେ। ଆପଣମାନଙ୍କୁ କେଉଁମାନଙ୍କୁ ଭଲ ଲାଗେ, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଭେଜିଟେବୁଲ୍ ଚପ୍ସ ପାଇଁ ମୁଁ ଏଠି ଗାଜର ଆଉ ବିଟ୍କୁ ଗ୍ରେଟ୍ କରିନେଇଥିଲି। ଆଉ ଗ୍ରେଟ୍ ଟାଇମ୍ରେ ମୁଁ ଭିଡ଼ିଓଟା ବନେଇ ନଥିଲି। ଆଉ ଗୋଟେ ଆଳୁକୁ ଚୋପା ଲଗେଇକି ହିଁ ମୁଁ ସିଝେଇ ଦେଇଥିଲି। ଆଉ ଗୋଟିଏ ଆଳୁ ଆଉ ଅଳ୍ପ କିଛି ବିଟ୍ ଆଉ ଗାଜରକୁ ଗ୍ରେଟ୍ କରିନେଇଥିଲି, କାହିଁକିନା ବହୁତ ହି କମ୍ ମୋତେ କରିବାର ଥିଲା, କାହିଁକିନା ମୋତେ ଏକୁଟିଆ ହିଁ ଖାଇବାର ଥିଲା। ହଜବେଣ୍ଡକୁ ଭେଜିଟେବୁଲ୍ ଚପ୍ ଏତେ ଖାସ୍ ଭଲ ଲାଗେନି, ତ ସେଇଥିପାଇଁ ମୁଁ ଅଳ୍ପ ଅଳ୍ପ ଜିନିଷ ନେଇକି କରିଥିଲି। ତ ଏଇଠି ଗାଜର ବିଟ୍କୁ କରିଦେଇଥିଲି ଆଉ ଆଳୁ ତ ସିଝେଇ ଦେଇଥିଲି। ତା ପାଇଁ ଅଳ୍ପ ଟିକେ ଅଦା ବି ଛେଚି ଦେଇଥିଲି ଆଉ ଲଙ୍କା, ଭୃସଙ୍ଗ ପତ୍ର ଆଉ ପିଆଜକୁ ବି କାଟି ଦେଇଥିଲି। ତ ଚାଲନ୍ତୁ ବନେଇବା। ଆଉ ଆପଣମାନଙ୍କ ସହିତ ବି ରେସିପି ଅଲରେଡ଼ି ଆଗରୁ ସେୟାର କରିଥିଲି, ଫିର୍ ବି ଆଉ ଥରେ ଆପଣମାନଙ୍କୁ କହିଦେଉଛି କେମିତି ମୁଁ ଭେଜିଟେବୁଲ୍ ଚପ୍ ବନାଏ। ତ ପ୍ରଥମେ ନା ବାଦାମକୁ କିଛି ଭାଜି କାଢ଼ି ଦେଇଥିଲି। ଆପଣମାନେ ଚାହିଁଲେ ବାଦାମକୁ ବି ସ୍କିପ୍ କରିପାରିବେ। ତାପରେ ତେଲରେ ପକେଇଲି ଜିରା, କଞ୍ଚା ଲଙ୍କା ଆଉ ତାପରେ ଅଦା ଯେଉଁ ଛେଚିକି ରଖିଥିଲି ସେଇଟା ପକେଇଦେଲି। ଆଉ ତାପରେ ପକେଇଲି ଭୃସଙ୍ଗ ପତ୍ର ଆଉ ପିଆଜ। ଭୃସଙ୍ଗ ପତ୍ରକୁ ଆପଣମାନେ ଚାହିଁଲେ ପ୍ରଥମରୁ ପକେଇଦେବେ। ଭୃସଙ୍ଗ ପତ୍ର ତେଲରେ ପକେଇଦେଲେ ନା ବହୁତ ଜୋରରେ ଛିକିଡ଼ି ଆସେ, ତେଲ ପଡ଼ିଯିବାର ବି ପସିବିଲିଟି ରହେ, ସେଥିପାଇଁ ମୁଁ ପଛରେ ଟିକେ ପକାଏ। ଆଉ ତାପରେ ଯେଉଁ କୁରିକି ରଖିଥିଲି ଗାଜର ଆଉ ବିଟ୍କୁ, ସେଇଟାକୁ ତେଲରେ ପକେଇକି ସେଥିରେ ଲୁଣ ହଳଦୀ ପକେଇ ସାରିଲା ପରେ ଟିକେ ଭାଜିଦେବା ଆଉ ସେଇଟାକୁ ସିଝେଇ ଦେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଆଉ ତାପରେ ଗାଜର ବିଟ୍ କେବଳ 2-3 ମିନିଟ୍ରେ ସିଝିଯାଏ, କାହିଁକିନା ଅଲରେଡ଼ି କୋରା ହେଇଛି। ତ ତାପରେ ସିଝେଇଥିବା ଆଳୁକୁ ସେଥିରେ ପକେଇକି ସେଇଟାକୁ ଏମିତି ସ୍ମାସ୍ କରିଦେବା। ତ ଏମିତି ସ୍ମାସ୍ କରିସାରିଲା ପରେ କିଛି ସମୟ ପରେ ତାପରେ ସେଥିରେ ମୁଁ ଆଡ଼୍ କଲି ବାଦାମ। ତ ସେଇଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ତାପରେ ଚାଲନ୍ତୁ ଏବେ ବ୍ରେଡ଼୍ କ୍ରମ୍ ବନେଇବା। ବ୍ରେଡ଼୍ କ୍ରମ୍ ଆପଣମାନେ ଚାହିଁଲେ ମାର୍କେଟରୁ ବି କିଣିକି ଆଣିକି ଭେଜିଟେବୁଲ୍ ଚପ୍ ବନେଇ ପାରିବେ। ମୁଁ କିନ୍ତୁ ଏମିତି ବ୍ରେଡ଼୍କୁ, ଯେଉଁଟା ବ୍ରେଡ଼୍ ରହିଯାଇଥିଲା, ସେଇଟାକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିଦିଏ। ଆଉ ଯଦି ଆପଣମାନଙ୍କୁ କ୍ରିପ୍ସି ନ ଲାଗିବ ନା, ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣ ଟିକିଏ ଖାଲି ଭାଜିଦେବେ। ତ ବ୍ରେଡ଼୍ଟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ ପ୍ଲେଟ୍କୁ ଏମିତି କାଢ଼ିଦେବା। ଆଉ କାଢ଼ି ସାରିଲା ପରେ ତାପରେ ଭେଜିଟେବୁଲ୍ ଚପ୍ରେ ମୁଁ ଟିକେ କର୍ଣ୍ଣଫ୍ଲୋର୍ ଗୋଳେଇ ଗୋଟେ ସ୍ଲରି ବନାଏ। 2 ଚାମଚ କର୍ଣ୍ଣଫ୍ଲୋର୍ରେ ଅଳ୍ପ ଟିକେ ପାଣି ଦେଇକି ସେଇଟାକୁ ଗୋଳେଇକି ରଖିବା। ଆଉ କରିବା ପୂର୍ବରୁ ଏସବୁକୁ ସାଇଜ୍ କରିକି ରଖିଦେବା, ଯେମିତିକି କରିଲା ଭିତରେ କିଛି ଅସୁବିଧା ନ ହୁଏ। ତ ଏଇଟାକୁ ଦେଖନ୍ତୁ, ଏବେ ମୁଁ ଗୋଳେଇ ଦେଲି। ଆଉ ଏବେ ବି ମୋର ସେ ଆଳୁର ଯେଉଁ ଷ୍ଟଫିଂଟା, ସେଇଟା ବି ପୁରା ଥଣ୍ଡା ହେଇଯାଇଥିଲା। ଆଉ ତାକୁ ଯେମିତି ଆପଣମାନେ ଦେଖନ୍ତୁ ଭିଡ଼ିଓରେ ଯେମିତି ମୁଁ କରୁଛି, ସେମିତି କରିବେ। ସେଇଟାକୁ ପ୍ରଥମେ ଗୋଲ ଗୋଲ ବନେଇକି, ଆପଣମାନେ ଯେକୌଣସି ସେପ୍ରେ ବି ବନେଇ ପାରିବେ, ସେଇଟାକୁ ନେଇକି କର୍ଣ୍ଣଫ୍ଲୋର୍ ପାଣିରେ ଗୋଳେଇଲି। ଆଉ ତାପରେ ଏଇ ବ୍ରେଡ଼୍ରେ ସେଇଟାକୁ ଏମିତି ଗଡ଼େଇ ଦେବା। ଆଉ ଆପଣମାନେ ଯେମିତି ହାତରେ ଦେଖନ୍ତୁ ଯେମିତି ମୁଁ କରୁଛି, ସେମିତି ବି କରିଦେଇ। ଆଉ ଏଇ ଭେଜିଟେବୁଲ୍ ଚପ୍ରେ ଆପଣମାନେ ଯେଉଁ ଗ୍ରେଟ୍ କରିକି ରଖିଥିଲେ ନା ଗାଜର ଆଉ ବିଟ୍, ଆପଣମାନେ ସେଥିରେ କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ, ତ ସେଇଟା ବି ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଟୋଟାଲ୍ 7ଟା ହେଇଥିଲା ଆଉ ଏଇଠି 6ଟା ହେଇଛି, ଆଉ ଗୋଟେ ବାକି ଥିଲା। ତ ଚାଲନ୍ତୁ, ତ ତେଲ ପୁରା ଗରମ ହେଇସାରିଲା ପରେ ଏଇଟାକୁ ତେଲର ପୁରା ଛାଣିଦେବା। ତେଲଟା ପୁରା ଗରମ ହେଇଲେ ସାଙ୍ଗେ ସାଙ୍ଗେ ଏଇଟା ହେଇଯିବ। ଆଉ ଯେଉଁମାନଙ୍କୁ ତେଲର ଜିନିଷ ବେଶୀ ଭଲ ଲାଗେନି ନା, ତ ଏଇଟାକୁ ଆପଣମାନେ ସ୍କିପ୍ ବି କରିପାରିବେ, କାହିଁକିନା ଏଇଟା ବହୁତ ହି ତେଲ ଟାଣେ। ଆଉ ହଜବେଣ୍ଡକୁ ସେଇଥିପାଇଁ ଖାସ କରିକି ଭଲ ଲାଗେନି, ବହୁତ ହି ଅଧିକା ତେଲ ଟାଣେ। ତ ଆପଣମାନେ ଯଦି ବ୍ରେଡ଼କୁ ଯଦି ବି ଭାଜି ଦେଉଛନ୍ତି, ତାହେଲେ ବି ଟିକେ କମ୍ ତେଲ ଟାଣିବ। ଆଜି ତ ମୁଁ ଯେଉଁ କରୁଥିଲି, ତାହେଲେ ବହୁତ ହି ତେଲ ଟାଣିଥିଲା। ତ ଏଇଠି ଦେଖନ୍ତୁ, ଭେଜିଟେବୁଲ୍ ଚପ୍ ମାତ୍ର 5 ମିନିଟ୍ ଭିତରେ ହେଇଗଲା। ଆଉ ଏଇଟା ଭେଜିଟେବୁଲ୍କୁ ଦେଖିକି ମୋର ଏତେ ମାନେ ଖାଇବା ପାଇଁ ଇଚ୍ଛା ହେଲା ଯେ ଆଜି ଆକ୍ଚୁଆଲି ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ସେଇଥିରେ ଏଇ ଭେଜିଟେବୁଲ୍ ଚପ୍ଟା ଆସିଲା, ସେଇଥିପାଇଁ ମୋର ଏତେ ପ୍ରିପାରେସନ୍ କରିକି କଲି। ନହେଲେ ନିଜେ ଖାଇବା ପାଇଁ ମୁଁ କେବେ ବି ବନାଏନି। ଆଜି ବହୁତ ଇଚ୍ଛା ହେଇଥିଲା ବୋଲି ବନେଇଲି। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ମୋର ୟୁଟ୍ୟୁବ୍ ଇନକମ୍ ବିଷୟରେ ବି କହିଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୋର ଆଉ ଗୋଟେ କ୍ୱେଶ୍ଚନ୍, ଆପଣମାନଙ୍କୁ ଭେଜିଟେବୁଲ୍ ଚପ୍ ଭଲ ଲାଗେ କି ନାହିଁ ନିଶ୍ଚୟ କମେଣ୍ଟ କରି କହିବେ। ତାହେଲେ ରହିଲି ସାଙ୍ଗମାନେ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।